Hello friends, welcome to my new vlog. So friends, କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ହିଁ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ଜଣଙ୍କୁ ବର୍ଥଡ଼େ ସରପ୍ରାଇଜ୍ ଦେବୁ। ସୋ ସେ ଜାଣିନି ତା ବର୍ଥଡ଼େରେ ଆମେ ତାକୁ ସରପ୍ରାଇଜ୍ ଦେବୁ। ସୋ କିଏ ସିଏ, ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ସୋ ଆଜି ହେଲା ମୋ ପିଉସୀ ଝିଅ ଜଣଙ୍କର ବର୍ଥଡ଼େ ଅଛି। ତ ସିଏ ଜାଣିନି ଆମେ ଆଜି ତାକୁ ସରପ୍ରାଇଜ୍ ଦେବୁ। ତ ଆଜି ଆମେ କିଛି ସ୍ପେଶାଲ୍ ବନେଇବୁ। ତ କ'ଣ କ'ଣ ବନେଇବୁ, ତ ଭିଡ଼ିଓଟି ଫୁଲ୍ ଦେଖିବେ ତ ଜାଣିପାରିବେ ଆମେ କ'ଣ ସବୁ କରିବୁ। ତ ଇଏ ହେଲା ସିଏ ଯାହାର ବର୍ଥଡ଼େ ଅଛି। ତ ତା ନାଁ ହେଉଛି ଟିକୁ। ତ ଆଜି ଆମେ ବିରିୟାନୀ ବନେଇବୁ, ସେଥିପାଇଁ ଆମେ ସବୁ ଜିନିଷ ରେଡ଼ି କରୁଛୁ। ତ ତାକୁ କିଛି ଡାଉଟ୍ ବି ହେବନି, because ଆମ ଘରେ କିଛି ନା କିଛି ଆମେ ନୂଆ ନୂଆ ଜିନିଷ, ଭଲ ଭଲ ଜିନିଷ ବନେଇକି ସବୁବେଳେ ଖାଉ। ତ ଏଇଟା ନର୍ମାଲ୍ ହିଁ ତାକୁ ଲାଗୁଥିବ। ତ ଆମେ ବିରିୟାନୀ ପାଇଁ ଆଗ ପିଆଜକୁ କାଟିକି ତାକୁ ଫ୍ରାଏ କରିଦେଇଛୁ। ଆଉ ଏଇଟା କିଛି ମସଲା, ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରାଇଣ୍ଡର କରିନେବୁ। ମସଲାକୁ ଗ୍ରାଇଣ୍ଡର କରିସାରିଲା ପରେ ଚିକେନ୍ ଉପରେ ପକେଇକି ତାକୁ ମିକ୍ସ କରିବା। ତା ଉପରେ ଟିକେ ଦହି ଆମେ ମିଶାଇବା ଭଲ ଟେଷ୍ଟ ଆସିବା ପାଇଁ। ତ ଏଇଟା ହେଉଛି ଓନିଅନ୍ ଫ୍ରାଏ, ଯେଉଁଟାକୁ ଆମେ ଫ୍ରାଏ କରିକି ରଖିଥିଲୁ। ତ ସେଇଟା ଅଧିକ ହିଁ ଫ୍ରାଏ ହେଇଯାଇଛି, ଅଧା ବ୍ଲାକ୍ ହେଇଯାଇଛି ଆଉ ଅଧା ଗୋଲ୍ଡେନ୍। ତ କାମ ଚଳେଇଦେବା। ସେଇଟାକୁ ବି ଚିକେନ୍ ଉପରେ ପକାଇଦେବା। ତ ଏଇଟା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ଗୁଣ୍ଡ ଆଉ ହେଉଛି ଜିରା ଗୁଣ୍ଡ। ତାକୁ ଆମେ ସେଇ ଚିକେନ୍ ଉପରେ ପକାଇଦେବା। ପରେ ତା ଉପରେ ଆମେ ପୋଦିନା ପତ୍ରକୁ କାଟିକି ଭଲସେ ତା ଉପରେ ପକାଇଦେବା। ତାପରେ ଧନିଆ ପତ୍ର ମୁଁ କାଟି ନଥିଲି, ତ କାଟୁଛି ଧନିଆ ପତ୍ର। ତା ସହିତ ଲୁଣ ଟିକେ ଆମେ ପକାଇଦେଲୁ। ତାପରେ ଆମେ ଧନିଆ ପତ୍ର ଯେଉଁ କାଟିଥିଲୁ ସେଇଟାକୁ ପକାଇଦେଲୁ ତା ଉପରେ। କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଦେନ୍ ଆମେ ସବୁ ଜିନିଷକୁ ଭଲସେ ପୁରା ମିକ୍ସ କରିଦେବା। ତ ଦେଖିପାରୁଥିବେ, ମୁଁ ପୁରା ଭଲସେ ତାକୁ ମିକ୍ସ କରିଦେଇଛି। ଦେନ୍ ତା ଉପରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଦେଲା ପରେ ଟିକେ ତାକୁ ଆଉ ଥରେ ଭଲସେ ମିକ୍ସ କରିକି ଆମେ ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିଦେବା। ଦେନ୍ ଏଇଟା କିଛି ଟାଇମ୍ ରହିବ, ତା ଭିତରେ ଆମେ ଆଉ ଗୋଟେ କାମ କରିବା, ଚାଲନ୍ତୁ। ତ ଏଇଟା ହେଲା ଅଣ୍ଡା। ତ ଯାହାର ବର୍ଥଡ଼େ ଅଛି ସିଏ ନନଭେଜ୍ କିଛି ବି ଖାଏନି ଅଣ୍ଡାକୁ ଛାଡ଼ିକି। ସେ ଖାଲି ଅଣ୍ଡା ହିଁ ଖାଏ। ଅଣ୍ଡା ତା ପାଇଁ ନନଭେଜ୍ ନୁହଁ। ତ ଅଣ୍ଡାକୁ ମୁଁ ସିଝେଇକି ବାହାର କରିଦେଇଛି। ତ ଏବେ ହେଲା ଏଇ ଚାଉଳକୁ ଆମେ ଧୋଇକି ରଖିଦେବା। ତ ଏଇଟା ହେଉଛି ବିରିୟାନୀ ପାଇଁ କିଛି ଟମାଟୋ ଆମେ କାଟୁଛୁ। ତ ଭାତ ପାଇଁ ଆମେ ପାଣି ଗରମ କରିଥିଲୁ, ତ ପାଣି ଗରମ ହେଇଯାଇଛି। ତା ଉପରେ ଆମେ ଗୋଟେ ଚାମଚ ଘିଅ ପକାଇବା। ଦେନ୍ ସେଥିରେ ତେଜପତ୍ର, ଦେନ୍ ତା ଉପରେ ଏସବୁକୁ ପକାଇଦେବା। ଗରମ ମସଲା, ଗୋଲମରିଚ, ଲବଙ୍ଗ ଏସବୁକୁ ପକାଇଦେବା। ଦେନ୍ ତାକୁ ଆମେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ଦେନ୍ ସେଇଟା ପାଣି ଟିକେ ଅଧିକ ଗରମ ହେଲା ପରେ ଆମେ ତାକୁ ଚାଉଳ ଯେଉଁଟା ଧୋଇକି ରଖିଥିଲୁ ତାକୁ ଆମେ ତା ଉପରେ ପକାଇଦେବା। ଆଉ ଟିକେ ଲୁଣ ପକାଇବା ତା ଉପରେ। ତ ଆମର ଭାତ ହେବା ଯାଏଁ ତ ଆମର ଚିକେନ୍ କାମଟା ସାରିବା। ତ ଯେଉଁ ତେଲରେ ଆମେ ପିଆଜକୁ ଭାଜିଥିଲୁ ସେଇ ତେଲ ହିଁ ଥିଲା, ତ ତା ଉପରେ ଆଉ ଟିକେ ତେଲ ପକାଇଦେଲୁ। ଆଉ ସେଇଥିରେ ତେଜପତ୍ର ଟିକେ, ତାପରେ ସବୁ ମସଲା, ଦେନ୍ ସେଥିରେ ଅଦା ଆଉ ରସୁଣ ପେଷ୍ଟ ଯେଉଁଟା ଗ୍ରାଇଣ୍ଡର କରିକି ରଖିଥିଲୁ ସେଇଟା ପକାଇଲୁ।
ତ ଏଇଟା ହେଉଛି ଟମାଟୋ ପେଷ୍ଟ। ତ ସେଇଥିରେ ଆମେ ଟମାଟୋ ପେଷ୍ଟକୁ ପକେଇଲୁ। ଆଉ ଭାତ ବି ଏପଟେ ଟିକେ ଟିକେ ହେଇ ଆସିଲାଣି। ତ ଏଇଟା ଆମେ ଯେଉଁ ଚିକେନକୁ ମିକ୍ସ କରିକି ରଖିଥିଲୁ, ତା ଉପରେ ଟିକେ ଲେମ୍ବୁ ପକେଇଦେବା, ଆଉ ଟିକେ ବହୁତ ହିଁ ଟେଷ୍ଟି ଲାଗିବା ପାଇଁ। ତ ଦେଖା ବି ଯାଉଛି କେତେ ସୁନ୍ଦର। ତ ଆମର ରାଇସ୍ ରେଡ଼ି ହେଇଯାଇଛି। ତ ଆମେ ତାକୁ ଛାଣିକି ଅଲଗାରେ ରଖିଦେଲୁ। ତ ଏବେ ଚିକେନ୍ ମସଲା ବି ଟିକେ ହେଇଯାଇଛି। ତ ତା ଉପରେ ଆମେ ସେଇ ଚିକେନ୍ ଯେଉଁ ମିକ୍ସ କରିକି ରଖିଥିଲୁ, ଏବେ ତା ଉପରେ ଆମେ ତାକୁ ସବୁ ପକେଇବା। ଚିକେନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ଆଉ ଗୋଟେ କାମ କରିବା, ଚାଲନ୍ତୁ। ତ ରାଇତା ପାଇଁ ଆମେ ନେଲୁ କାକୁଡ଼ି, ତାକୁ ପୁରା ଚୁନା ଚୁନା କରିକି କାଟିଦେବୁ ଭଲସେ। ତ ଆମେ ରାଇତାରେ ପକେଇଲୁ କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଦହି। ଆଉ ଆମେ ପିଆଜ ପକାଇବା ପାଇଁ ଭୁଲି ଯାଇଥିଲୁ, ଆମେ ପରେ ତାକୁ ଆଡ଼୍ କରିଦେଇଥିଲୁ ପିଆଜ। ପିଆଜ ବି ପକାଇବେ। ତାପରେ ଆମେ ସେଇଥିରେ ଲୁଣ ଟିକେ, ନର୍ମାଲ୍ ଲୁଣ ଆଉ ଯେଉଁଟା ବ୍ଲାକ୍ ସଲ୍ଟ, ଯେଉଁଟା କଳା ଲୁଣ କୁହନ୍ତି, ସେଇଟା ପକାଇଲୁ। ତ ପୁରା ଆମର ରେଡ଼ି ହେଇଯାଇଛି ରାଇତା ଆମର। ତ ଚିକେନ୍ ଆମର ହେଇ ଆସିଲାଣି। ତା ଉପରେ ଆମେ ଟିକେ ବିରିୟାନୀ ମସଲା ପକାଇଦେବା। ତାପରେ ସେଥିରେ ଟିକେ ଚିକେନ୍ ମସଲା ପକାଇବା। ଏଇଟା ହେଉଛି କେଶର, ପାଣିରେ ଟିକେ ପାଣିରେ ମୁଁ ରଖିଛି ଭିଜେଇକି। ଆଉ ଏଇଟା ହେଲା ଫୁଡ଼୍ କଲର୍, ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆଉ ଭଲ ସ୍ମେଲ୍ ଆଉ ଟେଷ୍ଟ ବି ଆସିବା ପାଇଁ। ତ ଏଇଟା ହେଲା କାଜୁ ଆଉ ରହିଲା କିସମିସ୍, ତାକୁ ଟିକେ ଭାଜି ଦେଉଛୁ ବିରିୟାନୀରେ ପକାଇବା ପାଇଁ। ଯେଉଁ ସିଝା ଅଣ୍ଡା ଥିଲା, ତାକୁ ଆମେ ଭଲସେ ଭାଜିଦେବା। ତ ସବୁ ଜିନିଷ ରେଡ଼ି ହେଇଯାଇଛି, ଏବେ ଖାଲି ବିରିୟାନୀକୁ ଆମେ ସେଟ୍ କରିବା। ତ ଏଇଟାକୁ କ'ଣ କୁହନ୍ତି, ଖାଲି ବର୍ତ୍ତନ ନା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଏଇଟା। ତ ଫାଷ୍ଟ ମୁଁ ତାକୁ ଘିଅ ଲଗେଇଦେଲି ସବୁଆଡ଼େ, ଦେନ୍ ତାକୁ ରାଇସ୍ ଅଧା ମୁଁ ତାକୁ ରଖିଲି। ତ ତା ଉପରେ ଆମେ ଦେବା ଚିକେନ୍।
ଚିକେନ୍ ଦେଲା ପରେ ସେ ଯେଉଁ ଗୋଲ୍ଡେନ୍ ଅନିଅନ୍ ସବୁ ଭାଜିକି ରଖିଥିଲୁ, ତା ସହିତ ଯେଉଁ କାଜୁ କିସମିସ୍, ତାପରେ ଯେଉଁ ସାଫରନ୍ ରଖିଥିଲୁ, ଯେଉଁଟାକି କେଶର, ଫୁଡ଼୍ କଲର୍, ଧନିଆ ପତ୍ର ସବୁ ଦେଇକି ତା ଉପରେ ଆଉ ଥରେ ଭାତ ରାଇସ୍ ଦେଇଦେବା। ତାପରେ ସେମ୍ ସେମ୍ ଯେଉଁ ପକେଇଲୁ ଯାହା ଯାହା, ତାକୁ ରିପିଟ୍ ସେମିତି ତିନି ଚାରି ଷ୍ଟେପ୍ କରିବା। ତ ଆମର ବିରିୟାନୀ ସେଟ୍ ପୁରା ହେଇଯାଇଛି। ତ ଏବେ ତାକୁ ଆମେ ଢାଙ୍କିକି ଲୋ ଗ୍ୟାସ୍ରେ କିଛି ଟାଇମ୍ ପାଇଁ ରଖିଦେବା। ଆମର ବିରିୟାନୀ କାମ ସରିଯାଇଛି। ଦେନ୍ ଆମେ ଗଲୁ କେକ୍ ଆଣିବା ପାଇଁ। ଆମେ କେକ୍ ସପ୍ରେ ଆସି ପହଞ୍ଚିଗଲୁ। ତ ଏଇଠି ବହୁତ ସାରା କେକ୍ର ଅପସନ୍ ଥିଲା। ତ ଆମକୁ ଭ୍ୟାନିଲା ଫ୍ଲେଭରର ଏଇ ଯେଉଁ ହ୍ୱାଇଟ୍ ଉପରେ ଗ୍ରୀନ୍ ଗ୍ରୀନ୍ ଫ୍ଲାୱାର୍ ହେଇଛି, ସେଇଟା ଆମକୁ ପସନ୍ଦ ଆସିଲା, ତ ସେଇଟା ନେଇକି ଆସିଲୁ। ତ ଆମେ ଦିନ ବେଳେ ଯାଇଥିଲୁ ମାର୍କେଟ, ତା ପାଇଁ ଡ୍ରେସ୍ ଆଣିକି ଡିକିରେ ହିଁ ରଖିଥିଲୁ। ତ ଏବେ ସେଇଟା ଆଉ କେକ୍ ନେଇକି ଯାଉଛୁ ଆଉ ଯାଇକି ଜଲ୍ଦି ସେ ଆମେ ଲୁଚେଇ ଦେବୁ। ଏଇଟା ହେଲା ଆମେ କ୍ଷୀରି ବନେଇବୁ ବୋଲି କ୍ଷୀର ବସେଇଛୁ। ତ କ୍ଷୀରି ବନେଇବାର କିଛି ପ୍ଲାନିଂ ହିଁ ନଥିଲା, କିନ୍ତୁ ଆମେ ଯେଉଁ ରାଇସ୍ ବନେଇଥିଲୁ ବିରିୟାନୀ ପାଇଁ, ତା'ର ତଳ ପାର୍ଟର ସବୁ ରାଇସ୍ ଗୁଡ଼ା ବହୁତ ହିଁ ଯାଉ ପୁରା ହେଇଯାଇଥିଲା। ତ କହିଲୁ ଗୋଟେ ବେଲା ପାଖାପାଖି ହେବ, ତ ଆମେ କହିଲୁ କାହିଁକି ଫିଙ୍ଗିବା, ତ ସେଇଥିରେ ଆମେ କ୍ଷୀରି ବନେଇବା ପାଇଁ ପ୍ଲାନିଂ କଲୁ। ତ ମୁଁ ଜାଣିନଥିଲି ସେଇଥିରେ ବି କ୍ଷୀରି ବନେଇ ହେବ। ତ ୟୁଟ୍ୟୁବରେ ଦେଖିଲୁ ଯେ ବାସୁମତୀ ଚାଉଳରେ ବି କ୍ଷୀରି ବନେଇ ହେବ। ତ ଆମେ କ'ଣ କଲୁ, କ୍ଷୀରି ବନେଇବା ପାଇଁ କ୍ଷୀର ବସେଇଦେଲୁ। କ୍ଷୀରରେ ତେଜପତ୍ର ଆଉ ସେଥିରେ ଗୁଜୁରାତି। ଦେନ୍ ଏଇଟା ହେଲା ସେଇ ରାଇସ୍ ଯେଉଁଟା ଯାଉ ହେଇଯାଇଥିଲା। ତ କ୍ଷୀର ଭଲସେ ଫୁଟି ଯାଇଛି, ତ ଆମେ ସେଥିରେ ଏଇଟା ଯାଉ ବାଲା ଯେଉଁ ରାଇସ୍, ତାକୁ ଭଲସେ ମିଶାଇଦେବା କ୍ଷୀର ସହିତ। କ୍ଷୀର ଆଉ ଚାଉଳ ଟିକେ ଭଲସେ ମିଶିଗଲାଣି। ଏବେ ସେଥିରେ ଆମେ ଟିକେ ଚିନି ପକାଇଦେବା।
Day to you. Happy birthday to you. Happy birthday.
ତ ବର୍ଥଡ଼େ ଗାର୍ଲ ରେଡ଼ି ହେଲା ଭିତରେ ଆମେ କ'ଣ କଲୁ, କେକ୍ ବାହାର କରିଦେଲୁ ଆଉ ସ୍ମଲ୍ ଛୋଟ ଡେକୋରେସନ୍ କରିଦେଲୁ। ଆଉ ଏମାନେ ସବୁ କେକ୍କୁ ଅନେଇଛନ୍ତି କେତେବେଳେ ଖାଇବେ ବୋଲି। ତ ଇଏ ରେଡ଼ି ହେଇକି ଆସିଗଲା ଆଉ ତାକୁ କେହି ଜାଗା ହିଁ ଛାଡ଼ୁନାହାନ୍ତି ବସିବା ପାଇଁ, ସବୁ ସେମାନେ ହିଁ ବସିଯାଇଛନ୍ତି। ତ ଏବେ ଟିକେ ଚାଲିଛି ଫଟୋ ସୁଟ୍। ତ ଫଟୋ ନହେଲେ କେମିତି ହେବ? ତାଙ୍କର ଫଟୋ ସୁଟ୍ ସରୁନି ଆଉ ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ କେକ୍ ଖାଇବେ ବୋଲି।
One, two, three, start. Happy birthday to you. Happy birthday to you. Happy birthday, dear Tiku. Happy birthday to you. Alexa, stop. May God bless you. Happy birthday. May God bless you. May God bless you. Happy birthday, happy birthday, happy birthday to you.
ଆରେ,
ᱟᱹᱰᱤᱜᱟᱱ ଟେଷ୍ଟି ବୁଝᱟᱹᱜ ᱠᱟᱱᱟ ᱨᱮ।
ଟେଷ୍ଟି ବୁଝାᱹᱜ ᱠᱟᱱᱟ ᱨᱮ।
ତ କ୍ଷୀରି ପୁରା ହେଇସାରିଲାଣି। ସୋ ଦେଖା ବି ଯାଉଛି ଟେଷ୍ଟି ଆଉ ସ୍ମେଲ୍ ବି ହେଉଥିଲା ଟେଷ୍ଟି। ତ ତା ଉପରେ ଟିକେ ସାଫ୍ରନ୍ ଆମେ ପକାଇଦେଲୁ, ଯେଉଁଟାକି କେଶର। ତ ଭଲ ଟେଷ୍ଟ ଆଉ ସ୍ମେଲ୍ ହେବା ପାଇଁ। ଆଉ କେଶର ପକାଇଲେ ସେଥିରେ ଗୋଟେ ୟେଲୋ ବାଲା କଲର୍ ବାହାରେ, ତ କ୍ଷୀରିର କଲର୍ ବି ଚେଞ୍ଜ ଟିକେ ହେଇଯାଏ, ଟିକେ ୟେଲୋଇସ୍, ଟିକେ ବ୍ରାଉନ୍ ସେମିତି ଦେଖାଯାଏ। ଆଉ ବହୁତ ଟେଷ୍ଟି ବି ହେଇଥିଲା କ୍ଷୀରି। ମୁଁ ତ କହିବି ବିରିୟାନୀ ଠାରୁ କ୍ଷୀରି ହିଁ ବହୁତ ଟେଷ୍ଟି ହେଇଥିଲା। ଚାଲନ୍ତୁ ଏବେ ସର୍ଭ କରିବା ଆଉ ସମସ୍ତଙ୍କୁ ଦେବା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିକି ଖାଇଦିଅନ୍ତୁ। କ୍ଷୀରିରେ ସାଫ୍ରନ୍ ପକାଇଥିଲୁ, ତା'ର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ସୋ କ୍ଷୀରି ବହୁତ ହିଁ ଟେଷ୍ଟି ହେଇଥିଲା, ବିରିୟାନୀ ଠାରୁ ଟେଷ୍ଟି ହେଇଥିଲା କ୍ଷୀରିଟା। ତ ମୁଁ ଜାଣିନଥିଲି ବିରିୟାନୀ ରାଇସ୍ରେ ବି ଏତେ ଟେଷ୍ଟି ଲାଗିବ କ୍ଷୀରିଟା। ସୋ ଆଜିର ବ୍ଲଗ୍ ଏତିକି। ସୋ ରାତି ହେଇଗଲାଣି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ୱେଟ୍ କରନ୍ତୁ ମୋର ନେକ୍ସଟ ବ୍ଲଗ୍ରେ।